ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ହଲିଡ଼େ। ତେଣୁ ମୋର କହିବା କଥା ହେଲା, ମୁଁ ଆସିଲା ବେଳେ କିଛି ନେଇକି ଆସିନି, ଗଲାବେଳେ ବି କିଛି ନେଇକି ଯିବିନି। ଆସିଛି ଖାଲି, ଯିବି ଖାଲି। କିନ୍ତୁ ସମସ୍ତେ ଖୁସି ରହିଲେ, ସମସ୍ତେ ଭଲ ରହିଲେ ମୋର ଭଲ, ମୁଁ ଭାରି ଖୁସି। ଏଇଟା ହେଉଛି ସବୁଠୁ ବଡ଼ କଥା ମୋର ସମସ୍ତଙ୍କ ପାଇଁ ବାର୍ତ୍ତା। ଯିଏ ଯାହା କରୁଛନ୍ତି, ଯାହା କହୁଛନ୍ତି କୁହନ୍ତୁ। ଆଉ ଆମର ଓଡ଼ିଶାରେ ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ସେମାନେ ଜାଣିପାରୁନାହାନ୍ତି ଆମ ଓଡ଼ିଶାରେ ବହୁତ ସାରା ଜିନିଷ ଅଛି। ଆପଣମାନେ କାମ କରି ବହୁତ ବଢ଼ିଆ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି, ବାହାରକୁ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ସାରା କଥା ଭୋଗୁଛନ୍ତି, ବହୁତ ଅସୁବିଧା ବି ହେଉଛି ଆପଣମାନଙ୍କର। ସବୁ ପେପର, ଟିଭି ଏସବୁ ଜିନିଷରେ ଆମେ ଦେଖୁଛୁ, ଭାରି ଦୁଃଖ ଲାଗୁଛି। ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ଦୁଇଟା ନମ୍ବର ଅଛି। ଯଦି ଆପଣଙ୍କୁ ଆଇନ ସେବା ଠିକ୍ରେ ମିଳୁନି, ତାହେଲେ ସିଧାସଳଖ ଯୋଗାଯୋଗ କରି ମୋ ସହିତ କଥା ହେଇପାରିବେ। ଟେଲିଗ୍ରାମ ଲିଙ୍କ ଅଛି, ସମାଜ ସେବକ ସଂଘ ଓଡ଼ିଶା, ତା ଦେହରେ ଯୋଡ଼ି ହେଇଯିବେ। ତା ଦ୍ୱାରା କ'ଣ କି ଆପଣ ସରକାରୀ ମେଡ଼ିକାଲରେ ମେଡ଼ିକାଲ ସେବାଟା ଫ୍ରି ଅଫ୍ କଷ୍ଟରେ ପାଇବେ। କେବଳ ଗରିବ ଲୋକମାନଙ୍କ ପାଇଁ ହେଉଛି ଉପଲବ୍ଧ ଅଟେ। ଆଉ ବହୁତ ସାରା କଥା ଅଛି, ବହୁତ ସାରା ଇନଫର୍ମେସନ୍ ବି ଅଛି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ। ଦେଖିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ତା ଦେହରେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଫେସବୁକ୍ ଲିଙ୍କ୍ ଅଛି, ଦୁଇଟା ମୋବାଇଲ୍ ନମ୍ବର ବି ଅଛି। ତା ଦ୍ୱାରା ଆପଣ କ'ଣ କରିବେ, ଘରେ ରହିକରି ଅଫଲାଇନ୍ ଅନଲାଇନ୍ କାମ କରି ଇନକମ୍ ମଧ୍ୟ କରିପାରିବେ। ତା ପାଇଁ ଆପଣଙ୍କୁ କିଛି ଜିନିଷ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସବୁ ଜିନିଷ ଶିଖି ଜାଣିଗଲା ପରେ ଆପଣ ଅଫଲାଇନ୍ରେ ହେଉ ବା ଅନଲାଇନ୍ରେ ହେଉ, ଘରେ ରହିକି ମୋବାଇଲ ମାଧ୍ୟମରେ ମିନିମମ୍ 10ରୁ 40,000, 50,000 ଟଙ୍କା ଇନକମ୍ କରିପାରିବେ। ଏସବୁ ସୁବିଧା ଏଥିରେ ଅଛି। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ନିହାତି କଣ୍ଟାକ୍ଟ କରିବେ। ପ୍ରଥମ କଲ୍ କରିଦେବେନି, ପ୍ରଥମ ହ୍ୱାଟ୍ସଆପ୍ରେ ଆପଣଙ୍କ ଡିଟେଲ୍ସ ପଠାଇବେ, କଥା ହେବେ। ତାପରେ ଯେମିତି ଲିଗାଲି ଆପ୍ଲାଏ କରନ୍ତି, ସେମିତି ଆପ୍ଲାଏ କରିବେ। ତାପରେ ଆମ ତରଫରୁ ଆପଣଙ୍କୁ କଲ୍ ଯିବ, ଆପଣ ଶିଖିବେ, ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ସ୍ପେଶାଲ୍ ଯେଉଁ ଭାଇମାନେ ଭାଉଜମାନେ ଅଛନ୍ତି, ହାଉସ୍ ୱାଇଫ୍, ପାଠ ପଢ଼ିକି କିଛି କରୁନାହାନ୍ତି ଘରେ, ସେମାନଙ୍କର କିଛି କରିବାର ଇଚ୍ଛା ଅଛି ହେଲେ ଯାଇପାରୁନାହାନ୍ତି ବାହାରକୁ, ସେଇମାନଙ୍କ ପାଇଁ ସ୍ପେଶାଲ୍ ଏଇ ମୋବାଇଲରେ ଆପଣ ଇଣ୍ଟରନେଟ୍ରେ କାମ ଶିଖିକି ଘରେ ରହିକି ମିନିମମ୍ 10ରୁ 40,000 ଟଙ୍କା ମାସରେ ଇନକମ୍ କରିପାରିବେ। ଯଦି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଡିସ୍କ୍ରିପସନ୍ ଦିଆଯାଇଥିବା ନମ୍ବରରେ ନିହାତି ଯୋଗାଯୋଗ କରିବେ। ଆମେ ଆପଣଙ୍କୁ ଜଣାଇବୁ। ଆପଣ ଆମେ ଯେମିତି ଇନକମ୍ କରୁଛୁ, ଆପଣ ବି ଆମ ସହିତ ସେମିତି ଇନକମ୍ କରିବେ। ସମାଜ ସେବା କରିବେ, ସମାଜ ସେବାରେ ସାମିଲ ହେବେ, କେବଳ ଗରିବ ଲୋକମାନଙ୍କୁ ପ୍ରୋଟେକ୍ଟ କରିବେ। ଏଇଟା ହେଉଛି ଆମର କାମ। ଚାଲନ୍ତୁ ଆଗକୁ ଯିବା, ଯାହା ହେଉଛି ମୁଁ ଦେଖେଇବି। ଏଠୁ ତ ଭିଡ଼ିଓ ଆରମ୍ଭ ହେଲା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛି, କ'ଣ ସବୁ ହେଉଛି। ଆଉ ଏତେ ଜୋରେ କାହିଁକି ଗାଡ଼ି ଚଲେଇଲ ତମେ? ଗାଡ଼ି ବ୍ରେକ୍ ମାରିବାକୁ ପଡ଼ିଲା। ଆଜି ଆମର ଛୁଟି, ଅଳ୍ପ ଥିଲା କାମ, ତଥାପି ଆଜି ପ୍ରୋଗ୍ରାମ୍ ଅଛି, ଗୋଟେ ବଡ଼ ପ୍ରୋଗ୍ରାମ୍। ଦେଖନ୍ତୁ, ସମସ୍ତେ ପାର୍କିଂ କରିଛନ୍ତି ଗାଡ଼ି ଫାଡ଼ି ହେଲା, ଗାଡ଼ି ଫାଡ଼ି ସମସ୍ତେ ପାର୍କିଂ। ଏଠି ମୋର ବ୍ୟାଗ୍ ଥୁଆ ହେଇଛି, ସେଠି ଗାଡ଼ି ଥୁଆ ହେଇଛି। ସମସ୍ତେ ପିଲାମାନେ ଛିଡ଼ା ହେଇଛନ୍ତି, ପାର୍କିଂ କରିଛନ୍ତି ହେଲା। ଆଜି ପ୍ରୋଗ୍ରାମ୍ ଗୋଟେ ହେଉଛି ଭିତରେ, କ'ଣ କ'ଣ ହେବ ଯିବା ହେଲା। ଯଦି ମୌକା ମିଳିବ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏବେ ସମସ୍ତେ ଆସୁଛନ୍ତି, ଗେଷ୍ଟମାନେ ଜଣେ ଜଣେ ଆସୁଛନ୍ତି। ଗାଡ଼ି ପାର୍କିଂ କରିକି ମାନେ ଓହ୍ଲେଇକିରି ଗାଡ଼ି ପଳାଉଛି। ବର୍ତ୍ତମାନ କିଛି ସମୟ ଭିତରେ ପ୍ରୋଗ୍ରାମଟା ଆରମ୍ଭ ହେବ। ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ଟିପ୍ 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 ବର୍ଷା ପକେଇଲାଣି। ଏଇ ଜାଗାରେ ଟିପ୍ ଟିପ୍ ପକଉଛି, ଟିପ୍ ଟିପ୍ ବର୍ଷା ବି ପକଉଛି। ଏ ବିଲ୍ଡିଂଟା ମଧ୍ୟ ମସ୍ତ ଲାଗୁଛି। ବଉଳ ଗଛଟା ବି ପୁରା ପାଖରୁ ବଢ଼ିଆ ଲାଗୁଛି।
ବଉଳ ଗଛଟା ବହୁତ ଦିନରୁ ଅଛି। ବଉଳ ଗଛଟା କିନ୍ତୁ ବଢ଼ିଆ ଲାଗୁଛି, ମସ୍ତ। ବର୍ଷା ପୁରା ଘୋଟିକି ଆସିଲାଣି, ଆକାଶ ପୁରା କଳା ହେଇଗଲାଣି, ଅନ୍ଧାର ଅନ୍ଧାର ହେଇଗଲାଣି। ତଥାପି ଟିକେ ଟିକେ ପକେଇବା ଆରମ୍ଭ କଲାଣି। କୃଷ୍ଣଚୂଡ଼ା ଗଛଟା ଫୁଲଟା ଟିକେ କମିଗଲା, ଆଉ ବଢ଼ିଆ ଦେଖାଯାଉଥିଲା ଆଗରୁ। ଏବେ ଟିକେ ଫୁଲ ଫୁଟିବା କୃଷ୍ଣଚୂଡ଼ା ଗଛର କମିଗଲା। ପିଲାମାନେ ସେପଟେ କ୍ରିକେଟ ଖେଳୁଛନ୍ତି ପୁରା ମସ୍ତରେ, ହୋ ହଲ୍ଲା ହେଇ ଖେଳୁଛନ୍ତି କ୍ରିକେଟ। ମେଘ ଦେଖନ୍ତୁ କି ପୁରା ଘୋଟିକି ଆସିଛି, ଆକାଶ ପୁରା ଏକଦମ ଅନ୍ଧାର, କଳା ଅନ୍ଧାର, ପୁରା ଆକାଶ ପୁରା ଅନ୍ଧାର, ମେଘ ପୁରା ଭର୍ତ୍ତି।
Very culturally and spiritually vibrant. During course of Dasara or other festivals, the escort parties are being not provided to bring the accused person to the court. So attempt has been made that the statement of the accused or the evidence of the accused can be recorded through video conference. This all these aspects indicate that minimizing the time and thereby giving a early justice. The more important aspect of this statute, which I will appreciate and you must know, that that is in the world, in the CRPC, there is a provision for withdrawal of prosecution. We have noticed that we are a democratic country. We elect our government on each and every 5 years. Sometimes the political parties, those who are entangled, are present in a criminal case or cases. And ultimately they will win and they will hold the power. Ordinarily, you notice that they withdraw the cases without giving chance to the victim to protest. That was addressed and it has in the
ବର୍ଷା କେତେ ଜୋର ହେଉଛି। ଆମର ହାଇକୋର୍ଟର ଉପର ବିଲ୍ଡିଂରେ କନଫରେନ୍ସ ହଲ୍ରେ କନଫରେନ୍ସ ହେଉଛି। ମୁଁ ସେଇଠି ଥିଲି। ହେଲା, ଟିକେ ଦେଖନ୍ତୁ କେମିତି ବର୍ଷା ହେଉଛି। ଯେଉଁ ବଉଳ ଗଛଟା ଅଛି ପୁରୁଣା କୋର୍ଟ ସାମ୍ନାରେ, କେମିତି ଓଦା ହେଇକି କେତେ ଜୋର ବର୍ଷା ଛିଟା ମାରୁଛି ଦେଖନ୍ତୁ। ହେଭି ରକମ ବର୍ଷା ହେଉଛି, ମାନେ ମୁସ୍କିଲ ବର୍ଷା। ଦେଖନ୍ତୁ, ପାଣି ହିଁ ପାଣି ଚାରିଆଡ଼େ। ଏଇପଟେ ପୁରା ସବୁ ଜଣାପଡ଼ୁଛି କେତେ ଜୋର ହେଉଛି। ବର୍ଷା ଛେଚୁଛି ପକେଇ। ସେ ବିଲ୍ଡିଂକି ଦେଖିଲେ ପୁରା ଦେଖାଯାଉଛି, କିନ୍ତୁ କିଛି ହେଉନି। କିନ୍ତୁ ବର୍ଷା ପୁରା ଛେଚୁଛି ପକେଇ। ବହୁତ ଜୋର ବର୍ଷା ହେଉଛି, କେତେ ଜୋର ଛାଟ ମାରୁଛି। ଲାଇଟ୍ ପାଖରେ ସବୁ ଜଣାପଡ଼ୁଛି କେତେ ଜୋର ବର୍ଷା ହେଉଛି। ଘର ଏ ଭିତରେ ଗରମ ଲାଗୁଛି, କିନ୍ତୁ ବାହାରେ ପୁରା ଥଣ୍ଡା ପବନ ଆସୁଛି, ମସ୍ତ ପବନ ଆସୁଛି। ଏଠି ପୁରା ଜଣା ପଡ଼ିଯାଉଛି। କିଏ ଗୋଟେ ମଉସା ଛତା ଧରି ଗଲାଣି। ଏପଟଟା ନୂଆ କୋର୍ଟ ହେଇଛି ଏପଟଟା। ଏ ଆହୁରି ଜୋରେ ବଢ଼ିଲା, ଆଉ ଛାଡ଼ିବାର ଚାନ୍ସ ନାହିଁ ରେ ବାବା। ବଢ଼ିଲା ମାନେ ହେଭି ରକମ ବଢ଼ିଲା, ପୁରା ମସ୍ତ ବଢ଼ିଲା। ବର୍ଷା ଛେଚିଲା ପକେଇ ଆଉ। ବର୍ଷା ପୁରା ଛେଚିଲା ପକେଇ ଆଉ ଲାଇଟ୍ ପାଖରେ ପୁରା ଜଣା ପଡ଼ୁଛି।
ଚଲେଇଛୁ କ'ଣ ଗୋଟେ?
ହଁ, ମୁଁ ଗୋଟେ ଭିଡ଼ିଓ ଚଲେଇଛି ଆଉ ବର୍ଷା ହେଉଛି ତ।
କୋଉଠି live?
ଆଉ ନାଇଁ, ଏମିତି ୟୁଟ୍ୟୁବରେ ପକେଇବା। ଆଉ।
ବର୍ଷା କେମିତି ହେଉଛି ଆଉ ମିଟୁ ଭାଇ ମଝିରେ ପଶି ଆସିଥିଲା। ମସ୍ତ ବର୍ଷା। ସବୁ କାମ ଦାମ ସରିଗଲା ହେଲା, କାମ ଦାମ ସବୁ ସରିଗଲାଣି। ବର୍ଷା ବି ଲାଗି ରହୁଛି, ମାନେ ହେଉଛି, ପୁଣି ଛାଡ଼ି ଯାଉଛି, ଏମିତି ଚାଲିଛି। ରାସ୍ତା ମୁଁ ଦେଖାଉଛି, ଦେଖନ୍ତୁ, ସୁନସାନ ହେଇଗଲାଣି। ଏଇଟା ହେଲା ଷ୍ଟେଟ୍ ବ୍ୟାଙ୍କ ATM, ସେଇଟା ହେଲା ଷ୍ଟେଟ୍ ବ୍ୟାଙ୍କର ହେଡ଼୍ ବଡ଼ ବ୍ରାଞ୍ଚ। ଏପଟେ ଯେଉଁ ସ୍କୁଟି ଯାଉଛି, ସେଠି ହେଲା ଚାନ୍ଦିନୀ ଚୌକ। କାର ଯୁଆଡ଼େ ଗଲା, ସେଟା ହେଲା ଚାନ୍ଦିନୀ ଚୌକ। ଏପଟେ ହେଲା ହାଇକୋର୍ଟ ଗଡ଼ା ହେଲା। ବର୍ତ୍ତମାନ ରାତି ହେଲାଣି 10ଟା ପରେ ପ୍ରାୟ। କୋର୍ଟ ସବୁ ସୁନସାନ, କେହି କୁଆଡ଼େ ନାହାନ୍ତି। କାହା ଦୋକାନ ଫୋକାନ ଖାଇବା ଦୋକାନ ସବୁ ସେପଟେ ଗଲେ। ସାମ୍ନା ହେଲା RTO office. ଗୋଟେ ଗୋଟେ ଲୋକ ଅଛନ୍ତି। ବର୍ଷା ହେଉଛି, କେମିତି ଦିଆ ଭାଜି ମାରିଲା ଜଳୁଛି ଉପରେ କଲେକ୍ଟର ଅଫିସ୍ ଉପରେ। ଗାଡ଼ି ଗୁଡ଼ା କେତେ ଜୋର ଚଲାଉଛନ୍ତି ତା ଭିତରେ। ବିଜୁଳି ଘଡ଼ଘଡ଼ି ମାରୁଛି। ଏବେ ପଳେଇବା ଘରକୁ। ଆଉ ନ୍ୟାୟାଳୟରେ ବି ସେଠି ବସିଛି। ଏଠି ଲେଖା ହେଇଛି ହାଇକୋର୍ଟ ଅଫ୍ ଓଡ଼ିଶା, ନେଳିଆ ଫେର ଜଳୁଛି। ଏ ହେଉଛି ମୁଖ୍ୟ ନ୍ୟାୟାଳୟ, ମୋର କର୍ମକ୍ଷେତ୍ର ଦେଖାଯାଉଛି। କୁଆଡ଼େ ପଳେଇଲାଣି, ଆମେ ବି ପଳେଇବା। ଚାଲନ୍ତୁ ଯିବା। କାକର ବି ପଡ଼ିଲାଣି ଆଜିକାଲି ଟିକେ ଟିକେ। ଠିକ୍।